ସୁନା ଦୋକାନରେ ପ୍ରବଳ ଭିଡ଼, ଶସ୍ତା ହେଲା ସୁନା ରୂପା। ସୁନା ପ୍ରେମିକ ପାଇଁ ସୁବର୍ଣ୍ଣ ସୁଯୋଗ। ସୁନା ହେଲା ଶସ୍ତା, ଜଲ୍ଦି କିଣି ନିଅନ୍ତୁ। କ'ଣ ଆପଣ ସୁନା ଦର କମିବାକୁ ଅପେକ୍ଷା କରିଥିଲେ କି? ଯଦି ହଁ, ତେବେ ଆଉ ଡେରି କରନ୍ତୁ ନାହିଁ। ଏଥର କମିଛି ଏତେ ଟଙ୍କା ସୁନା ରୂପା, ତୁରନ୍ତ ନେଇଯାଆନ୍ତୁ କିଣି, ନହେଲେ ଏ ସୁଯୋଗ ଆଉ ବାରମ୍ବାର ଆସି ନପାରେ। ଗ୍ରାହକଙ୍କ ପାଇଁ ଖୁସି ଖବର। ଲଗାତାର ଦ୍ୱିତୀୟ ଦିନରେ ପୁଣି କମିଲା ସୁନା ରୂପା ଦର। 24 କ୍ୟାରେଟ୍ ସୁନା ଦର 8620 ଟଙ୍କା ହ୍ରାସ ପାଇଲା। 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ଦର 1,60,580 ଟଙ୍କା। 22 କ୍ୟାରେଟ୍ ସୁନା ଦର 6900 ଟଙ୍କା କମି ହେଲା 1,47,200 ଟଙ୍କା। ଦଶନ୍ଧିରେ ସର୍ବାଧିକ ଖସିଲା ରୂପା ଦର। ଦୀର୍ଘଦିନ ଧରି ରକେଟ୍ ବେଗରେ ବଢ଼ିବା ପରେ ସୁନା ଏବଂ ରୂପା ଦରରେ ଦେଖାଦେଇଛି ବଡ଼ ପତନ। ଉଚ୍ଚ ଦରରେ ଲାଭ ଉଠାଇ ନେଇଛନ୍ତି ନିବେଶକ। ଆଜି ପୁଣି ଥରେ ସୁନା ଓ ରୂପା ଦରରେ ବଡ଼ ହ୍ରାସ ଦେଖିବାକୁ ମିଳିଛି। ଲଗାତାର ଦ୍ୱିତୀୟ ଦିନ ସୁନା ରୂପା ଦର ଖସିଥିବାରୁ ବଜାରରେ ଚର୍ଚ୍ଚା ଜୋର ଧରିଛି। 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 8620 ଟଙ୍କା ହ୍ରାସ ପାଇଛି। ଗତକାଲି 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ଦର 1,69,200 ଟଙ୍କା ଥିବାବେଳେ ଆଜି ଏହା କମି 1,60,580 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ୍ ସୁନା ଦରରେ ମଧ୍ୟ ବଡ଼ ପତନ ଦେଖାଯାଇଛି। ଗତକାଲି 1,55,100 ଟଙ୍କା ଥିବା ଦର ଆଜି 7900 ଟଙ୍କା କମି 1,47,200 ଟଙ୍କା ହୋଇଛି। 18 କ୍ୟାରେଟ୍ ସୁନା ଦର ମଧ୍ୟ 6460 ଟଙ୍କା ହ୍ରାସ ପାଇ 10 ଗ୍ରାମ ପିଛା 1,20,440 ଟଙ୍କାରେ ପହଞ୍ଚିଛି। ଅନ୍ୟପଟେ ରୂପା ଦରରେ ଦଶନ୍ଧିର ସର୍ବାଧିକ ପତନ ରେକର୍ଡ ହୋଇଛି। ଆଜି ମାତ୍ର ଗୋଟିଏ ଦିନରେ ରୂପା ଦର କେଜି ପିଛା 55,000 ଟଙ୍କା କମିଛି। ଗତକାଲି ରୂପା ଦର 4,05,000 ଟଙ୍କା ଥିବାବେଳେ ଆଜି ଏହା ହ୍ରାସ ପାଇ 3,50,000 ଟଙ୍କାରେ ପହଞ୍ଚିଛି। ସୁନା ରୂପା ଦରରେ ଏହି ଲଗାତାର ହ୍ରାସ ଗହଣା ବଜାର ଓ ନିବେଶକମାନଙ୍କ ମଧ୍ୟରେ ନୂଆ ଆଶା ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।